ପଶ୍ଚିମବଙ୍ଗରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା, 3 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ପୁରୁଷ ବନ୍ଧୁକୁ ଅଟକ ରଖି ପଚରାଉଚରା ଜାରି। କ୍ୟାମ୍ପସରେ ଛାତ୍ରଛାତ୍ରୀଙ୍କ ଧାରଣା। ପୀଡ଼ିତାଙ୍କ ବାପାଙ୍କ ସହିତ କଥା ହେଲେ ମୁଖ୍ୟମନ୍ତ୍ରୀ। ଭୋଟ ପୂର୍ବରୁ ନୂଆପଡ଼ାରେ ନୂଆ ଟ୍ୱିଷ୍ଟ। ଜୟ ଢୋଲକିଆ ବିଜେପିରୁ ପ୍ରାର୍ଥୀ ହେବା ନିଶ୍ଚିତ ପରେ ଏବେ ପ୍ରାର୍ଥୀ ସନ୍ଧାନରେ ବିଜେଡି। ପ୍ରସନ୍ନଙ୍କୁ ବିଜେପିରୁ ଆଣି ପ୍ରାର୍ଥୀ କରିବ ନା ଅନ୍ୟ କାହା ଉପରେ ଭରସା କରିବ ବିଜେଡି, ତାକୁ ନେଇ ଚର୍ଚ୍ଚା। ପୁଣି ଆଇସିୟୁରେ ଅଭିଜିତ ମଜୁମଦାର। ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ଭୁବନେଶ୍ୱର ଏମ୍ସ ଆଇସିୟୁରେ ଭର୍ତ୍ତି। ଗତ 25 ତାରିଖରେ ସ୍ୱାସ୍ଥ୍ୟରେ ସୁଧାର ଆସିଥିବାରୁ ଆଇସିୟୁରୁ ଆସିଥିଲେ ସାଧାରଣ ୱାର୍ଡକୁ। ଦୁଇଟି ସ୍ଥାନରେ ଦୁଇ ଜଣଙ୍କୁ ଦଳି ମାରିଛି ହାତୀ। ଖୋର୍ଦ୍ଧା ଟାଙ୍ଗି ଭୋବରା ଗାଁରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ। ହିନ୍ଦୋଳରେ ଯାଉଛି ଅନ୍ୟ ଜଣଙ୍କ ଜୀବନ। ସେପଟେ ପାଟଣା ରେଞ୍ଜରେ ହାତୀପଲଙ୍କ ଉପଦ୍ରବ। ଘୁରି ବୁଲୁଛନ୍ତି 34ଟି ହାତୀ।